ମୋର 10 ବର୍ଷର ଝିଅ ଅଛି, ସେ ବହୁତ ଲାଜ କରେ, କଥାରେ ବି ଆଉ କାମରେ ବି। ମୁଁ କେମିତି ତାକୁ କଥା କହିବା ଏବଂ ତାର ଭାବନା ପରିପ୍ରକାଶ କରିବାରେ ସାହାଯ୍ୟ କରିବି?
ଫାର୍ଷ୍ଟ ଅଫ୍ ଅଲ୍, ବହୁତ ଇମ୍ପୋର୍ଟାଣ୍ଟ ଏଇଟା, ମାନେ ସବୁ ପେରେଣ୍ଟସକୁ ଯେ ପିଲାମାନଙ୍କୁ ଲେବଲ କରିବା ବନ୍ଦ କରିବା। ମାନେ କୌଣସି ଛୁଆକୁ ଆମେ ଗୋଟେ କ୍ୟାଟେଗୋରୀରେ ଆଣିବା ବା ଗୋଟେ ଲେବଲ ତାକୁ ଦବା ଯେ ଇଏ ଇଣ୍ଟ୍ରୋଭର୍ଟ, ସିଏ ସାଏ, ସିଏ ଲାଜକୁଳା, ଏଇଟା ବନ୍ଦ କରିବା, because ସବୁ ପ୍ରକାର କ୍ୱାଲିଟିଜ ହଉଛି ଚେଞ୍ଜେବଲ, nothing is fixed. ଧର ଲାଗୁଛି ମୋ ଛୁଆଟି ଲାଜକୁଳା ଅଛି, ଆମକୁ କଣ କରିବାକୁ ପଡିବ ନା ଆମକୁ ଡିଫରେଣ୍ଟ ଡିଫରେଣ୍ଟ ସିଚୁଏସନ ଛୁଆଟି ପାଇଁ କ୍ରିଏଟ କରିବାକୁ ପଡିବ, ଯୋଉଥିରେ କି ମାନେ ଟିକେ ଓପନ କମ୍ୟୁନିକେସନ, ଛୁଆଟି ସହିତ ଟିକେ କନଷ୍ଟାଣ୍ଟଲି କଥା ହବା। ଧର ସେ ସ୍କୁଲ ଯାଉଛି, ସ୍କୁଲରୁ ଫେରିଲା ପରେ ଆପଣ ହିଁ ତାକୁ ପଚାରିବେ ଯେ ଆଜି ସ୍କୁଲରେ କେମିତି କଣ ହେଲା, ଆଜି କଣଟା ଗୋଟେ ବଢିଆ ଜିନିଷଟା ତତେ ଲାଗିଲା, ଆଜି ସ୍କୁଲରେ ତୁ ଗୋଟେ କମାଲ କରିକି ଦେଖେଇଲୁ, ଆଜି ଗୋଟେ କାହାଠୁ କଣ ଶିଖିଲୁ। ତାକୁ ଟିକେ ଓପନ ଏଣ୍ଡେଡ କ୍ୱେଶ୍ଚନ ପଚାରିବା, not that କି ତୁ ଖାଇଲୁ, ପାଠ ପଢା ହେଲା, ହଁ ନା ଟାଇପ ର କ୍ୱେଶ୍ଚନ୍ସ ଟାକୁ ଆଭଏଡ କରିବେ, ଯୋଉଥିରେ ଗୋଟେ କ୍ୱେଶ୍ଚନ ପଚାରିଲେ ଛୁଆଟି ହଁ ରେ ଆନ୍ସର ଦଉଥିବ ବା ନା ରେ। ଭୋକ କରୁଛି? ନାଇଁ। ଆଜି ଟ୍ୟୁସନ ଅଛି? ହଁ। ଏଇ ଟାଇପ ର କ୍ୱେଶ୍ଚନ ନାଇଁ। ତୁ ଟ୍ୟୁସନ ଯାଉଛୁ, ଇଏ ସିଏ, ଆଉ କେମିତି ଲାଗୁଛି, ମାନେ
ମାନେ ନିଜକୁ ଟିକେ ଗପିବାକୁ ପଡିବ, ସୋ that ସେ କମ୍ଫର୍ଟେବଲ ହେଇକି ଗପି ପାରିବ।
ଏକଦମ ଏମିତି ଟାଇପ ର କ୍ୱେଶ୍ଚନ ପଚାରିବେ ଯୋଉଥିରେ କି ଆଟଲିଷ୍ଟ ପାଞ୍ଚ ଛଅଟା ଲାଇନ ତା ପଛରେ ଆସୁଥିବ। ତ ସେଇ ଟାଇପ ର ଜିନିଷରେ ଆପଣ ଇନଭଲଭ କରେଇବେ। ଏମିତି ସବୁବେଳେ ହିଁ ଆପଣଙ୍କୁ କ୍ରିଏଟ କରିବାକୁ ପଡିବ ତା ପାଇଁ କି ସ୍ପେସ୍, ଯୋଉଥିରେ କି ସେ ବାରମ୍ବାର କମ୍ୟୁନିକେଟ କରୁଥିବ।